ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହୁଳିକା ହେଇ ରହିଛି।
ବନ୍ଦ କରନ୍ତୁ। ଆପଣ ଏଠି ଫଟୋ ଉଠାଇ ପାରିବେନି।
ନମସ୍କାର। ଆମ ଓଡ଼ିଶାର ଗାଁ ଗଣ୍ଡାରେ ଏମିତି ଘଟଣା କ'ଣ ଘଟିପାରେ, ଯାହା ଘଟିଥିଲା ଡିମିରିଗୁଡ଼ାରେ? ଆମ ସହରଠୁ କାହିଁ କେତେ ଦୂରରେ ଥିଲା ସେଇ ଗାଁ। ଆଉ ସେଇ ଗାଁରେ ଯାହା ଘଟିଥିଲା ତାହା ବିଶ୍ୱାସ କରିବା ଆଜି ବି ଆଶ୍ଚର୍ଯ୍ୟ ଲାଗେ। ହଁ, କନ୍ଧମାଳର ଡିମିରିଗୁଡ଼ା, ଯେଉଁଠି ଲୋକେ ଆଧୁନିକତାର ସୁନେଲି ସ୍ୱପ୍ନକୁ କେବଳ ସ୍ୱପ୍ନରେ ହିଁ ଦେଖନ୍ତି, ସେଇ ଗାଁ କଥା ଆଜି ବି ମନେ ପଡ଼ୁଛି।
କନ୍ଧମାଳ ଶାନ୍ତ ସରଳ ପ୍ରକୃତି ଭରା ଏହି ସୁନ୍ଦର ଜିଲ୍ଲା ଆଜି ବି ଆମ ମନ ମୋହିନିଏ। ଆମ ସହରଠୁ କାହିଁ କେତେ ଦୂରରେ ଥିଲେ ବି କନ୍ଧମାଳ ନାଁଟା ଧରିଲେ ମନଟା ଆପେ ସତେଜ ହୋଇଉଠେ, ତା ପ୍ରକୃତିରେ ହଜିଯିବାକୁ ଇଚ୍ଛା ହୁଏ। ଏଇଠି ଅଛି ଫିରଙ୍ଗିଆ ଥାନା ଅଞ୍ଚଳର ଏକ ଗାଁ ଡିମିରିଗୁଡ଼ା। ଜଙ୍ଗଲ ଚାଷବାସ ଏମାନଙ୍କ ଜୀବନ ଜୀବିକା। ନିଜ ପରମ୍ପରା ଓ ସଂସ୍କୃତିକୁ ନେଇ ଖୁବ୍ ଶାନ୍ତିରେ ଚଳି ଆସୁଥିଲେ ଏମାନେ। ସମୟ ଧୀରେ ଧୀରେ ଗଡ଼ି ଚାଲୁଥିଲା, କିନ୍ତୁ ହଠାତ୍ ଦିନେ ଡିମିରିଗୁଡ଼ା ଗାଁ ହୋଇଉଠିଲା ଅଶାନ୍ତ। ସମୟ ଥିଲା 2017।
ମା, ଏ ମା, ମାଲୋ ମା, ଏ ମା, ମାଲୋ ମା, ଏ ମା, ମାଲୋ ମା, ଏ ମା।
ହୟ।
ମାଲୋ।
କ'ଣ ଏମିତି ହଉଛ ମ? କ'ଣ ସପନ ଦେଖିଲ କି?
ମା, ମା।
ମା, ଏମିତି କ'ଣ ହଉଛ?
ହଁ ଲୋ ରଙ୍ଗୀ, ମା ପିତାଳି ମତେ ଏଇନା ସ୍ୱପ୍ନେଇଲେ। ମା କାନ୍ଦିଲେ, କିଛି ଗୋଟେ ଅଘଟଣ ଘଟିବ।
ହେ ମା, ତୁ ଏ କି ସପନ ଦେଖେଇଲୁ?
ନନା, ନନା, କାରିଆ ନନା।
ହୁଣ୍ଡା କିରେ?
ମନ୍ଦିରରେ କୁଆଡେ କଣ ହେଇଗଲାଣି, ଟିକେ ଜଲ୍ଦି ଆସ। ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସ।
ହଉ, ତୁ ଚାଲେ ଆଗରେ, ମୁଁ ଯାଉଛି।
ହଉ, ଆସ ଆସ।
ମନ୍ଦିର ଯିବ?
ହଁ।
ମନକେ ସାଙ୍ଗରେ ଟ୍ରଷ୍ଟ ନେଇକି ଯାଇଥିବ।
ହଁ, ଦୁଆରଟା ଦେଇଦେବୁ, ମୁଁ ଝ ଠିକିନା ଯିବି, ଝ ଠିକିନା ଆସିବି।
ଦେଖିକି ଯିବ। ମା ଲୋ, ତୁ ହିଁ ମୋର ସାହା ଭରସା।
ଅଘଟଣ ତ କିଛି ଘଟିଥିଲା ନିଶ୍ଚିନ୍ତ, କିନ୍ତୁ କ'ଣ ଘଟିଥିଲା ସେଦିନ ସେ କଥା ସେଇ ପୂଜାରୀ ହିଁ ଦେଖିଥିଲେ।
ମା ପିତାବଳି ଠାକୁରାଣୀଙ୍କ ମନ୍ଦିର ଥିଲା ସମ୍ପୂର୍ଣ୍ଣ ରହସ୍ୟମୟ।
ଏମିତି ଘଟଣା କୋଉ ଯୁଗରେ ହୋଇନଥିଲା, ଏଇ ବର୍ଷ କେମିତି ହୋଇଛି?
ମାଙ୍କର ତ ଏଇଭଳିଆ କେବେ ଶଙ୍ଖା ଦିଶୁନଥିଲା, କିନ୍ତୁ ଆମର ମନରେ ଗୋଟେ ଭୟଭୀତ ଜାତ ହେଉଛି ଆଜ୍ଞା।
ଏ କ'ଣ ହେଲା ମା? ମାଙ୍କ ମନ୍ଦିରରେ ପୁଣି ରକ୍ତପାତ। ମାଲୋ ମା, ମୋର କି ଦୋଷ ହେଇଛି ମା? ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦିଅ।
ନନା, ନନା, କାରିଆ ନନା, ତମେ ଏଠି କ'ଣ କରୁଛ? ଶୀଘ୍ର ଆସ, ଦେଖିବ ଆସ, ଗାଁ ଦାଣ୍ଡ ସାରା ରକ୍ତପାତ।
ଦାଣ୍ଡ ସାରା ବି ରକ୍ତ।
ଆସ ମୋ ସହିତ, ଜଲ୍ଦି ଆସ।
ମା।
ଗାଁର ଚତୁଃପାର୍ଶ୍ୱରେ ଯେତିକି ଘର ଅଛି, ପ୍ରତ୍ୟେକ ଘରେ ବି ପାଦ ଚିହ୍ନ ପଡ଼ିଛି।
ପାଦ ଚିହ୍ନ 6ଟା ପଡ଼ିଛି ଆଜ୍ଞା, ତାପରେ ବ୍ଲଡ ପୁରା ଜୁଆ ଜୁଆ ହେଇ ପଡ଼ିଛି।
ମନ୍ଦିରଠୁ ଗାଁର ଦାଣ୍ଡ ଥିଲା ଅଳ୍ପ ଦୂର। କିଟକିଟ ଅନ୍ଧାର ରାତିରେ ଗାଁ ଦାଣ୍ଡ ନିସ୍ତବ୍ଧ ଥିଲା। ଆଉ ଦାଣ୍ଡରେ ପହଞ୍ଚିଲା ପରେ ଯାହା ଦେଖିବାକୁ ମିଳିଲା ତା ଥିଲା ଏକଦମ ଆଶ୍ଚର୍ଯ୍ୟ ଓ ଅଜବ। ପୂର୍ବ ପୁରୁଷରୁ ଏମିତି କେହି କେବେ ଦେଖିନଥିଲେ।
ମନର ଭୟ ଟିକେ ଅଛି। ଆଉ ଏମିତି ତ କେବେ ବି ହେଇନଥିଲା। ଆମର ପୂର୍ବପୁରୁଷାନ ହେଇଗଲାଣି, 300-400 ବର୍ଷ ହେଇଗଲାଣି, ଏମିତି ହେଇନଥିଲା।
ଏଇଟା ହେଉଛି ଆମ ପିତାବଳୀଙ୍କର ପ୍ରଥମ।
ପରିବେଶ ଲାଗୁଥିଲା ଯେମିତି ଏକ ଡାହାଣୀର କୁହୁକ ଘର, ତ ପୁଣି ଲାଗୁଥିଲା ମାଙ୍କ କୋପର ଏକ ଅଭିଶାପରୁ ଏସବୁ ହେଲା କି?
ମା କ'ଣ କରିବେ କ'ଣ ନାହିଁ ଆମେ ଜାଣିପାରୁନୁ। ଆମକୁ କିନ୍ତୁ ଭୟଭୀତ ହେଉଛୁ, କିନ୍ତୁ ରକ୍ଷା କରନ୍ତୁ।
ହୁଣ୍ଡାରେ।
ହଁ ନନା।
ମା ପିତାଳି ମତେ ଆଜି ସ୍ୱପ୍ନରେ ଆସିଥିଲେ।
ହଁ ନନା, ସିଏ କ'ଣ ସତରେ ଆସିଥିଲେ?
ହଁ, ସତରେ ଆସିଥିଲେ।
କ'ଣ କହିଲେ?
ଏ ହୁଣ୍ଡାରେ, ଏଇ ଦେଖିଲୁ ଦେଖିଲୁ, ପାଦ ଚିହ୍ନ, ରକ୍ତ ଚିହ୍ନ ଆଉ ମାଉଁସ ପିଣ୍ଡୁଳା।
ହଁ। ସତେ ତ, ଏଗୁଡ଼ା ସବୁ କୋଉଠୁ ଆସିଲା?
ହଁ, ଆଗକୁ ଆହୁରି କ'ଣ ଘଟଣା ଘଟିବ। କିଛି ଶୁଣିଲୁ କିରେ ହୁଣ୍ଡା?
କାଇଁ ନାହିଁ ତ ଦାଦି। ଦାଦି ପଳେଇ।
ଏଇ ରକ୍ତ ଲଗା ପାଦ ସବୁ କାହାର ଥିଲା? କୋଉ ମଣିଷର ନା ଆଉ କାହାର? କିଏ ଏସବୁ କାଣ୍ଡ କରୁଥିଲା ସେଇ ଗାଁରେ? ଗାଁଟା ସାରା ଲୋକେ ଫୁସୁର ଫାସର ହଉଥିଲେ। କିଏ ଏହାକୁ ଦୃଢ଼ ବିଶ୍ୱାସ କରୁଥିଲା ତ କିଏ ପୁଣି ଏହାକୁ ବିଶ୍ୱାସ କରୁନଥିଲା। ଆଉ କିଏ ପୁଣି ଏସବୁକୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଯାଇଥିଲା।
ଗୋଟିଏ ଆତ୍ମା ସେ କରୁଛି, ତାହା ସମ୍ପୂର୍ଣ୍ଣ ସତ୍ୟ।
ୟାକୁ ପ୍ରଥମତଃ ପ୍ରମାଣ କରିବାକୁ ପଡ଼ିବ ଯେ ଏଇଟା ରକ୍ତ। ବର୍ତ୍ତମାନ ଏତେ ବର୍ଷ ପରେ ଏଇ ଜିନିଷ ଆମ ଆଖି ଆଗରେ ନାହିଁ, ତେଣୁ ଆମେ ତାକୁ ରକ୍ତ କି ରକ୍ତ ନୁହେଁ ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ସକାଳୁ ସକାଳୁ ଗାଁ ଦାଣ୍ଡରେ ଦେଖିବାକୁ ମିଳିଲା ସେଇ ଅଜବ ଘଟଣା। ଗାଁର ଦାଣ୍ଡ ଲାଗୁଥିଲା ରହସ୍ୟମୟ। କୋଉଠି ଲାଲ ରକ୍ତର ଛିଟା ତ ପୁଣି ଆଉ କୋଉ ଘରେ ପଡ଼ିଥିଲା ମେଞ୍ଚା ମେଞ୍ଚା ମାଂସ ପିଣ୍ଡୁଳାର ଟୁକୁଡ଼ା ଭଳିଆ କିଛି, ଯେମିତି କୌଣସି ମହିଳା କି ଝିଅର ରକ୍ତଲଗା ପାଦଚିହ୍ନ। ଲାଗୁଥିଲା ସତେ ଯେମିତି କୋଉ ନିରୀହ ମହିଳାର ନିର୍ଯାତିତ ଲହୁ ନିଗିଡ଼ି ପାଦ ତଳକୁ ବୋହି ଆସିଛି ଏବେ ଏବେ। ଡିମିରିଗୁଡ଼ା ଗ୍ରାମବାସୀ କିଛି ଭାବି ପାରୁନଥିଲେ କଣ କରିବେ।
ସବୁ ପକେଇଛି ଏଠି ଶୁଣୁଛ? ଶୁଭୁଛି ନା ନାଇଁ ମ? ଦେଖିଲେ ଗୋଟା କି ସବୁ ପକେଇଛି? ଆରେ ଶୁଭୁଛି ନା ନାଇଁ? କିଏ ସବୁ ଏଟା କରିଛି? କିଏ ସବୁ ଏଟା କରିଛି? ତାକୁ ଆଜି ମୁଁ ଧରିମି। ଏଇ ଗାଁରେ ଯଦି କାହାର ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସ। ଲୁଚି ଲୁଚି କଣ ପାଇଁ ଏଗୁଡ଼ା ସବୁ କରୁଛ?
ଭାଇ, ସେମିତି କହନା, ଏଇଟା ମାର କୋପ, ମା ରାଗିଛି, ପାଟି କରନା।
ହେ ମା, ଏଇ କାମ ଗୁଡା ଯିଏ ସବୁ କରିଛି ତୁ ତାକୁ ଦଣ୍ଡ ଦେ।
ଓହୋ, ତମେ ଟିକେ ଚୁପ୍ କଲ। ମାଙ୍କ ମହିମାକୁ ଏମିତି କୁହନ୍ତିନି। ତମେ ଟିକେ ଚାଲ, ଦେହୁରୀ ଘରକେ ଯିମା।
ବୁଝିଲ ଭାଇ, ଖାଲି ଆମ ଦାଣ୍ଡ ନୁହଁ, ନଣ୍ଡା, ସାନ୍ତ, ଧନୁଆ ସମସ୍ତଙ୍କ ଦାଣ୍ଡରେ ଏମିତି ସବୁ ପଡ଼ିଛି। ଦେହୁରୀ ପାଖକେ ଗଲେ ସବୁ ଠିକ ହେଇଯିବା।
ହଁ ଶୁଣ, ତୁମେ ଯାହା କରୁଛ କର, ମୁଁ ଚାଲିଲି ସେ ଦେହୁରୀ ଘରକୁ, ହେଲା।
ମନ୍ଦିର ଗମ୍ଭୀରାରୁ ବାହାରକୁ ସେଇଟା ପାଦ ଚିହ୍ନ ଥିଲା, ରକ୍ତପାଦ।
ଡିମିରିଗୁଡ଼ାର ଅଇଁଠୁ ଘର ଆଗରେ ଏମିତି ଚିହ୍ନ ପଡ଼ିନଥିଲା। ସାନ୍ତ, ନଣ୍ଡା, ହୁଣ୍ଡା ଏମିତି କେତେ ଲୋକଙ୍କ ଘର ଆଗରେ ପଡ଼ିଥିଲା ଏଇ ଚିହ୍ନ। ସମସ୍ତେ ଦେଖୁଥିଲେ ବି ଅଧିକାଂଶଙ୍କ ମୁହଁ ଖୋଲୁନଥିଲା। ଆଉ କେହି ଏସବୁ ମାଙ୍କ କୋପ ବା ମହିମା କହିବାକୁ ବାଧ୍ୟ ହେଉଥିଲେ। ପୁଣି ଆଉ କିଛି ମାଙ୍କୁ ଅଗାଧ ବିଶ୍ୱାସ କରି ମନେ ମନେ ଭକ୍ତି ଜଣାଉଥିଲେ।
ସେମାନେ ମନ୍ଦିର ଆସିକି ଖୋଲିଛନ୍ତି, ସେତେବେଳେ ଦେଖିଛନ୍ତି ମନ୍ଦିରରୁ ରକ୍ତର ପାଦ ଚିହ୍ନ ସବୁ ବାହାରିକିରି ଯାଇଛି ଏବଂ ଗାଁର ପ୍ରାୟ ଲୋକଙ୍କର ଘରେ ମାଂସ ପିଣ୍ଡୁଳା ଟାଇପ୍ର ସିଏ ରକ୍ତ ପାଦ ଚିହ୍ନ ଅଛି ଆଉ ମାଂସ ପିଣ୍ଡୁଳା ପଡ଼ିଛି।
ହଁ, ଏଗୁଡ଼ା ସବୁ କ'ଣ? ରକ୍ତପାଦ, ମାଂସ ପେଣ୍ଡୁଳା। ଏ ରତନୀ, ରତ, ରତ, ଆରେ ଶୁଣୁଛ ନା ନାଇଁ ମ?
କଣ ହେଲା? କାହିଁ ଏତେ ପାଟି କରୁଛ?
ଏଗୁଡ଼ା ଏଠି କିଏ ପକେଇଲା?
ରକ୍ତପାଦ, ମାଂସ ପିଣ୍ଡୁଳା, ୟାକୁ ଆମ ଘର ଆଗରେ କିଏ ପକେଇଛି? କଣ କରିବା ଏବେ?
ଏଇ ରକ୍ତପାଦ ଆମ ଗାଁର ସମସ୍ତଙ୍କ ଦୁଆର ମୁହଁରେ ପଡ଼ିଛି, ଆମ ମାର ହୋଇଥିବ।
ତମେ କଣ ଗୋଟେ କର, ମତେ ଭାରି ଡର ଲାଗୁଛି।
ମା ପିତାବଳୀ ଠାକୁରାଣୀଙ୍କ ମନ୍ଦିରଠାରୁ ଗାଁର ପାଖାପାଖି 50 ଘର ଦାଣ୍ଡରେ ପଡ଼ିଥିଲା ସକାଳୁ ଏମିତି କେତେ ପାଦଚିହ୍ନ, ରକ୍ତର ପାଦଚିହ୍ନ। ଗାଁ ମନ୍ଦିରଠାରୁ ଏ ପାଦଚିହ୍ନ ସବୁ ଲମ୍ବିଥିଲା। ତେବେ ଏ ପାଦଚିହ୍ନ ସବୁ କାହାର ଥିଲା? କିଏ ଏସବୁକୁ କରୁଥିଲା? ଏସବୁ ଘଟଣା ସେଠି କାହିଁକି ଘଟୁଥିଲା? କିଛି ବି ବୁଝା ପଡ଼ୁନଥିଲା।
ଗାଁରେ ସଭିଏଁ ଟୁପୁରୁ ଟାପୁରୁ ହଉଥିଲେ। ସମସ୍ତଙ୍କ ମୁହଁରେ ଥିଲା ଏକ ଅଜଣା ଭୟ, ସତେ ଯେମିତି ଏକ ଭୟଙ୍କର କଳା ବାଦଲ ଡିମିରିଗୁଡ଼ାକୁ ଅନ୍ଧକାର କରି ଢାଙ୍କି ଦେଇଛି।
ମନ୍ଦିରରୁ ଦାଣ୍ଡ ଯାଏଁ ଲାଲ ରକ୍ତର ଛିଟା ଦେଖି ଛୁଆଠୁ ବୁଢ଼ା ସମସ୍ତେ ଥିଲେ ଆତଙ୍କିତ। ରାତି ଦିନ କେହି ଟିକେ ଶାନ୍ତିରେ ଶୋଇପାରୁନଥିଲେ। ଡିମିରିଗୁଡ଼ା ଭିଜି ଯାଇଥିଲା ଲାଲ ଲହୁରେ।
ବୁଝିଲୁ, ବାଘ ପିଠିରେ ମା ପିତାଳି ଆଇଛି, କାରିଆନାକୁ ସପ ନେଇଛି।
ଆରେ ହେଇ, ଏ କ୍ଷୀର ପାଦ ନ ପଡ଼ି ରକ୍ତପାଦ କେମିତି ପଇଲା କହିଲୁ?
ବାର ପୂଜା ତ ସଇଲା, ସବକେ ରାତି ଅଧରେ ଘରକେ ଗଲେ, ହେଲେ କିଏ ରକ୍ତପାଦ ପକେଇଲା?
ରାତି ଅଧରେ ଦୁଆର ଖୋଲି ମୁଁ ଦେଖିଲି, ମୋ ଦୁଆର ଆଗରେ ରକ୍ତପାଦ ଆଉ ମାଂସ ପିଣ୍ଡୁଳା ପଡ଼ିଛି।
ବୁଝିଲୁ ଧାଙ୍ଗୁଡ଼ୁ ଦାଦି, କାଲି ମୁଁ କାରିଆନା ସାଙ୍ଗରେ ଯାଇଥିଲି, ସବୁ ଦାଣ୍ଡରେ ରକ୍ତପାତ। ମୁଁ ତ ଦେଖିକି ମୋ ହାଲୁକା ପୁରା ଶୁଖିଗଲା। ଆଉ ଆମେ ଦି ଜଣ ଯାଉଛୁ, କିଏ ପାଉଁଜି ଛମ ଛମ କରି ଆମ ଆଡ଼କୁ ମାଡ଼ି ଆସୁଛି।
ହଁ, ତାପରେ
ଆମେ ଏବେ କ'ଣ କରିବା କହିଲ? ମତେ ଭାରି ଚିନ୍ତା ଲାଗିଲାଣି।
ଆରେ, ଆମ ଗାଁକେ ବିପଦ ଆଇଛେ, ଆମକୁ ପୂଜା କରିବା ପାଇଁ ପଡ଼ିବ।
ପଣା ଝୁଣାର ବ୍ୟବସ୍ଥା କରିବା ଚାଲ। ମୁଁ ଯାଉଛି, ତମମାନେ ସବୁ ଆସ, ମୁଁ ଆଗରେ ଯାଉଛି।
ହଉ ଚାଲ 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 ଚାଲ, ହଁ ସେୟା କରିବା, ଚାଲ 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 ଚାଲ।
ଚାଲ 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 ଚାଲ।
ଗାଁ ଲୋକେ କହୁଥିଲେ ବର୍ଷ ବର୍ଷ ଧରି ମାଆଙ୍କୁ ପୂଜା କରି ଆସୁଥିଲେ ବି ଏମିତି ଘଟଣା କେବେ ବି ଘଟିନଥିଲା ସେଠି। ତଦନ୍ତ ଚାଲିଲା। ପୋଲିସ କହୁଥିଲା ଏସବୁ ସାଧାରଣ ରକ୍ତ ଚିହ୍ନ, କିନ୍ତୁ ଗାଁ ଲୋକେ କହୁଥିଲେ ଏସବୁ ଠାକୁରାଣୀଙ୍କ ଚମତ୍କାର।
ପ୍ରାଥମିକ ତଦନ୍ତରୁ ଏମିତି ତ କିଛି ଜଣାପଡ଼ୁନି, କିନ୍ତୁ ସେଗୁଡ଼ା ଯାହା ପଡ଼ିଛି ସେଗୁଡ଼ା ରକ୍ତ ଚିହ୍ନ, ପାଦ ଚିହ୍ନ, ଯେଉଁଟାକି ମନ୍ଦିରରୁ ବାହାରିଛି ଏବଂ ମନ୍ଦିରରୁ ବାହାରିକିରି ଅନ୍ୟମାନଙ୍କର ଘରକୁ ବି ଯାଇଛି ସେ ପାଦ ଚିହ୍ନ।
ଏ ଖବରଟା ଗାଁରୁ ସହର ଯାଏଁ ବ୍ୟାପି ଯାଇଥିଲା। ତଦନ୍ତ ଚାଲିଲା। ପୋଲିସ କହିଲା ତଦନ୍ତ ପରେ ସବୁ ଜଣାପଡ଼ିଯିବ। କିନ୍ତୁ ଗାଁ ଲୋକଙ୍କ ମାନସିକତା ଆଗରେ ତଦନ୍ତ ସବୁ ଫିକା ପଡ଼ିଯାଇଥିଲା। ମା ପାତାଳୀଙ୍କ ଉପରେ ଆସ୍ଥା ଆହୁରି ମଜବୁତ ହୋଇଯାଇଥିଲା, କିନ୍ତୁ ମନରୁ ଭୟ ସମ୍ପୂର୍ଣ୍ଣ ଦୂର ହୋଇନଥିଲା।
ବନ୍ଦ କରନ୍ତୁ, ଆପଣ ଏଠି ଫଟୋ ଉଠେଇ ପାରିବେନି। ଏଠି ପରା ଆମ ଦେବୀ ମାଙ୍କର କୃପା ଅଛି।
ଓଲାଟା କିରେ, ପୋଲିସ କାମରେ କ'ଣ ବାଧା ଦେଉଛୁ?
ଆପଣ ଜମାରୁ ଫଟୋ ଉଠେଇ ପାରିବେନି।
ତଦନ୍ତ ତା ବାଟରେ ହବ, ତଦନ୍ତ ପରେ ସବୁ ଠିକ୍ ହେଇଯିବ। ଯା, ତୋ କାମରେ ଯା। କନଷ୍ଟେବଲ, ଏ ବାବୁଙ୍କୁ ଏଠୁ ନେଇଗଲ।
ଆସ ଆସ ବାବୁ ଆସ।
ସବୁକିଛି ଲାଗୁଥିଲା ରହସ୍ୟମୟ। ପ୍ରକୃତରେ କ'ଣ ହଉଥିଲା ଗାଁରେ? ସତରେ କ'ଣ ଜାଣିବା ସହଜ ନଥିଲା? ସମାଧାନର ବାଟ ମିଳୁନଥିଲା। ଲାଗୁଥିଲା ଏମିତି ସବୁ ବୋଧେ କିଛି ଅନ୍ୟାୟ ଅନୀତି ହେଇଥିବା ଯୋଗୁଁ ହଉଛି। ପୁଣି କିଏ କହିଲା ଗାଁକୁ କିଏ ଗୁଣି ଗାରେଡ଼ି କରିଛି। ହେଲେ ସମସ୍ତେ ଥିଲେ ନାଚାର।
ସ୍ଥାନୀୟ ବାସିନ୍ଦା, ପୋଲିସ ଆଉ ପ୍ରଶାସନ ସମସ୍ତେ ଆଶ୍ଚର୍ଯ୍ୟ ଆଉ ସନ୍ଦେହ ଭିତରେ ରହିଲେ। ପ୍ରକୃତରେ ଏସବୁ କ'ଣ ଥିଲା? କିଛି ତନ୍ତ୍ରମନ୍ତ୍ର ନା ଷଡ଼ଯନ୍ତ୍ର? କିନ୍ତୁ ସକାଳେ ଦେଖିବାକୁ ମିଳିଥିଲା ଗାଁ ଦାଣ୍ଡରେ ଏମିତି କେତେ ପାଦଚିହ୍ନ ଆଉ ରକ୍ତ ଛିଟା ଦେଖି ବିଶ୍ୱାସ ହେଉନଥିଲା। ଗୋଟିଏ ରାତିରେ ଏମିତି କ'ଣ କିଏ କରିଥାଇପାରେ? ଏସବୁ କଥା ଦେଖି ଲାଗୁଛି ଆଜି କ'ଣ ଆମେ ଏତେ ପଛକୁ ଫେରି ଯାଇଛେ? ଏସବୁ ଘଟଣାକୁ ଦେଖି ଆଜି ବି ବିଶ୍ୱାସ କରୁଛେ? ହଁ, କିଛି ଲୋକ ତ ବିଶ୍ୱାସ କରୁଛନ୍ତି ଆଜି ବି। ହେଲେ ଆପଣ କ'ଣ ବିଶ୍ୱାସ କରିବେ?
ଏଇଟା କ'ଣ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି। ଏଗୁଡ଼ା ଠାକୁରଙ୍କର କିଛି ମହିମା ଓର ଆଉ କିଛି କିଏ ମିସଚିଫ୍ କରିଥାଇପାରେ, ସେଥିପାଇଁ ଆମେ ଇନକ୍ୱାରି କରୁଛୁ। ଆଉ ଲୋକମାନେ ଯେଉଁ ଭୟଭୀତ ହେଇକି ଥିଲେ ତାଙ୍କୁ ଆମେ କହିଛୁ କିଛି ଭୟଭୀତ ହେବା କିଛି ଦରକାର ନାହିଁ ବୋଲି।
ଗାଁଟା ସାରା ଲୋକେ ଏମିତି ରକ୍ତ ପାଦଚିହ୍ନ, ମାଂସ ପିଣ୍ଡୁଳାକୁ ଦୁଆର ମୁହଁରେ ଦେଖିଲେ ଆଉ ନିଜ ପର୍ବକୁ ସେମାନେ ଭୁଲି ଯାଇଥିଲେ। ମନ ଅସ୍ଥିର ହେଲା। ଠାକୁରାଣୀ ପୀଠରୁ ଗାଁ ଦାଣ୍ଡ ପଡ଼ି ଉଠିଲା।
ଆରେ ମଦନ, ମଦନ!
ହଁ।
ଏ ଦେଖ ଦେଖ, ଆରେ କ'ଣ ରକ୍ତ ପାଦ ଚିହ୍ନ ଏଇଠି।
ଆରେ କୋଉଠି?
ଆରେ ଏଗୁଡ଼ା କିଏ ଆଣିକି ପକେଇଛି?
ଆରେ ଆମ ଦୁଆରେ ତ ପଡ଼ିଛି।
ତୋ ପିଣ୍ଡାରେ ବି?
ହଁ।
ଆରେ ଏଠି ବି ବାଂଶ ପିଣ୍ଡୁଳା, ରକ୍ତପାଦ, କ'ଣ ହେଇଛି?
ଆରେ ଏ କେମିତି ହେଲା କେମିତି?
କେମିତି କ'ଣ ହେଇଛି ମୁଁ ଜାଣିନି।
ଏମିତି ଘଟଣା ପଛରେ କେତେ ମତାମତ ଆସିଲା, ତଥାପି ଡିମିରିଗୁଡ଼ା ଗାଁରୁ ସେଇ ବିଶ୍ୱାସ ଯାଇନଥିଲା। ଏସବୁ ଅନେକ ବର୍ଷ ଧରି ଆମ ମନ ଭିତରେ ବସା ବାନ୍ଧି ରହିଛି। ଅଦୃଶ୍ୟ ଜଗତର ଏକ କୁହେଳିକା ଆଜି ବି କ'ଣ ଆମକୁ ଭ୍ରମ କି ମାୟାଜାଲରେ ବାନ୍ଧି ରଖିଛି? କିନ୍ତୁ ଡିମିରିଗୁଡ଼ା ଗାଁ ଏଇ ଅଦୃଶ୍ୟ ମାୟାଜାଲରୁ କ'ଣ ବାହାରି ପାରିଲା?
ସେଦିନ ରାତିରେ ଏତେ ସବୁ ଘଟଣା ଘଟିଗଲା ପରେ ତା ପରଦିନ ରାତି ପର୍ଯ୍ୟନ୍ତ କେହି ବି ସ୍ଥିର ହୋଇ ରହିପାରୁନଥିଲେ। ହେଲେ ପ୍ରକୃତରେ ସେସବୁ କ'ଣ ଥିଲା? ରକ୍ତର ପାଦଚିହ୍ନ, ରକ୍ତ ପିଣ୍ଡୁଳା ଆଉ ରକ୍ତ ଛିଟା ପକେଇ ସେ କ'ଣ କହିବାକୁ ଚାହୁଁଥିଲା? ଏଇ ପ୍ରଶ୍ନର ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଣନିଶ୍ୱାସୀ ହେଇଯାଉଥିଲେ। ଆପଣ କ'ଣ ଭାବୁଛନ୍ତି? ସେଇଆ ନା? ତେବେ ସତରେ କ'ଣ କିଛି ଅଦୃଶ୍ୟ ଶକ୍ତି ସେଠି କାମ କରୁଥିଲା, ନା ମାଆଙ୍କ କୋପ, ନା ଆଉ କିଛି? କ'ଣ ଭାବୁଛନ୍ତି? ଆମକୁ ମତାମତ ଦେବେ ନିଶ୍ଚୟ।
ଅଦୃଶ୍ୟ ଜଗତ, News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@prameyanews7.com।
ରହିଲି, ନମସ୍କାର।